ବରିଷ୍ଠ ସିନେ କଳାକାରଙ୍କ ପ୍ରତି ସରକାରଙ୍କ ବୈମାତୃକ ମନୋଭାବ। ଓଡ଼ିଆ ଅସ୍ମିତା ସରକାରଙ୍କ ଦିବ୍ୟଙ୍ଗତ ଅଭିନେତା ଉତ୍ତମ ଆଉ ବିଜୟଙ୍କୁ ଘୋର ଅଣଦେଖା। ଚାହିଁ ଚାହିଁ ଆଖି ବୁଜିଲେ ଉତ୍ତମ ଆଉ ବିଜୟ, ହାତ ଟେକିଦେଲେ ସରକାର। ପଦ୍ମ ସମ୍ମାନ ନ ଦେଇ ଠକିଦେଲେ ରାଜ୍ୟ ସରକାର। ନାମ ଯେମିତି ଉତ୍ତମ, ଅଭିନୟ ବି ଆହୁରି ଉତ୍ତମ। ସେ ପରଦାରେ କାନ୍ଦି ପକାଇଲେ ଲକ୍ଷ ଲକ୍ଷ ଓଡ଼ିଆଙ୍କ ଆଖିରୁ ଲୁହ ଝରି ପଡୁଥିଲା।
ଆଜି ମୋ ପାଖରେ ଯାହା ଅଛି ସେସବୁ ତମର। ଆରେ, ଆମେ ପରା ଗୋଟିଏ ମାର ସନ୍ତାନ। ଆମ ରକ୍ତ କଣ କେବେ ଅଲଗା ହେଇପାରେ?
ସେ ପରଦାରେ ରୋମାଣ୍ଟିକ ଭୂମିକାରେ ଆସିଲେ ଓଡ଼ିଶାର ତରୁଣ ପିଢ଼ି ସ୍ୱପ୍ନ ବିଭୋର ହୋଇପଡୁଥିଲେ।
ବୁଝିପାରିଲେନି?
କଣ?
ତମେ ବାରମ୍ବାର ଘଣ୍ଟା କାହିଁକି ଦେଖୁଥିଲ?
ଘରକୁ ଫେରିବାର ସମୟ ହେଇନଥିଲା।
ଘରକୁ ଫେରିବା ସମୟ ହେଇନଥିଲା।
ସେ ପରଦାର ଫାଇଟିଂ କରୁଥିବା ବେଳେ ଓଡ଼ିଆ ଯୁବକଙ୍କ ଦେହରେ ଉଦାମତା ଭରି ଯାଉଥିଲା। ସେ ପରଦାର ଯଦି ଦୁଃଖରେ ଭାଙ୍ଗି ପଡୁଥିଲେ, ସାଧାରଣ ଓଡ଼ିଆ ପାଟିରୁ ଆହା ବାହାରି ଯାଉଥିଲା। ଏମିତି ଥିଲେ ଉତ୍ତମ ମହାନ୍ତି ଆଉ ତାଙ୍କ ନିଖୁଣ ଅଭିନୟ। ଓଡ଼ିଶାର ଜନମାନସକୁ ଭୀଷଣ ଭାବେ ପ୍ରଭାବିତ କରିଥିଲେ। ତାଙ୍କୁ ଓଡ଼ିଆମାନେ ପ୍ରଚୁର ଭଲ ପାଇବା ଦେଇଛନ୍ତି। କିନ୍ତୁ ସରକାରୀ ସ୍ତରରେ ଏହି ବ୍ୟକ୍ତିତ୍ୱଙ୍କୁ ଯେତିକି ସ୍ୱୀକୃତି ମିଳିବା କଥା ତାହା ମିଳିନାହିଁ। ପଦ୍ମ ସମ୍ମାନ ପାଇଁ ଉତ୍ତମ କାହିଁକି ଯୋଗ୍ୟ ହେଲେନି ବୋଲି ତାଙ୍କ ପ୍ରଶଂସକମାନେ ପ୍ରଶ୍ନ ଉଠାଇଛନ୍ତି। ପୂଜ୍ୟ ପୂଜାର ଆମର କାର୍ପଣ୍ୟ ପୁଣି ଥରେ ଚର୍ଚ୍ଚାକୁ ଆସିଛି। 5 ବର୍ଷ ତଳେ ବିଶିଷ୍ଟ ଅଭିନେତା ବିଜୟ ମହାନ୍ତିଙ୍କ ପରଲୋକ ହୋଇଥିଲା। ସେତେବେଳେ ମଧ୍ୟ ଏହି ସମାନ ପ୍ରଶ୍ନ ଉଠିଥିଲା। ଏବେ ଯେମିତି ଉତ୍ତମଙ୍କୁ ମରଣୋତ୍ତର ପଦ୍ମଶ୍ରୀ ମିଳିବାକୁ ଦାବି ହେଉଛି, ସେତେବେଳେ ବିଜୟଙ୍କୁ ମଧ୍ୟ ଦେବା ପାଇଁ ଦାବି ଉଠିଥିଲା। କିନ୍ତୁ ପୂଜ୍ୟ ପୂଜାରେ ଆଦୌ ଆଗ୍ରହ ଦେଖାଉନଥିବା ସରକାର ସେହି ଦାବିକୁ ଗୁରୁତ୍ୱ ଦେଇନଥିଲେ। ବିଜୟଙ୍କୁ ତ ମରଣୋତ୍ତର ପଦ୍ମଶ୍ରୀ ପାଇଁ ସୁପାରିଶ କଲେନି, ସମସାମୟିକ ବରିଷ୍ଠ ଅଭିନେତା ଉତ୍ତମ ମହାନ୍ତିଙ୍କ ନାମ ବି ଜୀବିତ ଅବସ୍ଥାରେ ସୁପାରିଶ କରିବାକୁ ସରକାରଙ୍କ ହାତ ଗଲାନି। ଏବେ ମଧ୍ୟ ଉତ୍ତମଙ୍କ ନାମ ଯେ ସୁପାରିଶ ହେବ ତାହାର ଗ୍ୟାରେଣ୍ଟି ଦେଇହେବନି।
ଦୁର୍ବଳ ଆଉ ବୁଢା, ଆରେ ଭୁଲି ଯାନି ଯେ ଏଇ ବୁଢା ତୁମମାନଙ୍କୁ ଜନ୍ମ ଦେଇଛି। ଏଇ ମେରୁଦଣ୍ଡ ଭାଙ୍ଗି ଯାଇଥିବା ଲୋକଟା ଆଜି ଯାଏ ଏତେ ବଡ ଘରର ବୋଝ ଏଇ ମୁଣ୍ଡରେ ମୁଣ୍ଡେଇ ମୁଣ୍ଡେଇ ଚାଲିଛି। ଅଫିସର ଟେବୁଲ ଉପରେ ବସି ବସି ପୂଜା ହେଇଯିବା ଆଗରୁ ତୋ ନାଁ କଡ଼ରେ ଗୋଟେ ଏମ୍ କମ୍ ଡିଗ୍ରୀ ଲଗାଇ ଦେଇଛି। ଜାଣିନୁ କଥା?
ନା, ଜାଣିନି।
ଜାଣିନୁ? ନିଜ
ବିଜୟ ଉତ୍ତମଙ୍କର ଚଳଚ୍ଚିତ୍ର ଜଗତ ପ୍ରତି ଅବଦାନ କ'ଣ ତାହା ସରକାରଙ୍କୁ ବୁଝାଇବା ଦରକାର ନାହିଁ। ଯେତେବେଳେ ବି ଓଡ଼ିଆ ଚଳଚ୍ଚିତ୍ରର ଇତିହାସ ଲେଖାଯିବ, ସେତେବେଳେ ଏହି ଦୁଇ ଅଭିନେତାଙ୍କ ନାମ ସ୍ୱର୍ଣ୍ଣାକ୍ଷରରେ ରହିବ।
ବଦଳିଗଲାଣି ମହୋଦଧିରେ କେତେ ଢେଉ ଫେରି ତ ଗଲେଣି।
ସାରା ଓଡ଼ିଶା ଏହି ଦୁଇ ଜଣଙ୍କ ଅଭିନୟ ଯାଦୁରେ ମତୁଆଲା ହୋଇଛି ଏବଂ ଓଡ଼ିଆ ଦର୍ଶକ ନିଜ ମନରେ ସେମାନଙ୍କୁ ସ୍ୱତନ୍ତ୍ର ସ୍ଥାନ ଦେଇଛନ୍ତି। କିନ୍ତୁ ସରକାରୀ କଳରେ ଥିବା ବ୍ୟକ୍ତିମାନେ ସେମାନଙ୍କ ପ୍ରତିଭାକୁ ଚିହ୍ନି ନପାରିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଓଡ଼ିଶାରୁ ଅଭିନେତା ତଥା ନିର୍ଦ୍ଦେଶକ ସାଧୁ ମେହେରଙ୍କୁ ପଦ୍ମଶ୍ରୀ ମିଳିଛି ସତ, କିନ୍ତୁ ସେ ଯଦି ମୁମ୍ବାଇକୁ ତାଙ୍କ କାର୍ଯ୍ୟକ୍ଷେତ୍ର ଭାବେ ବାଛି ନଥାନ୍ତେ, ତେବେ ସମ୍ଭବତଃ ଏହି ଗୌରବରୁ ବଞ୍ଚିତ ହୋଇଥାନ୍ତେ। ପୂର୍ବ ସରକାରଙ୍କ ସମୟରେ ଏପରି ଗୁରୁତର ତ୍ରୁଟିକୁ ସଂଶୋଧନ କରିବାକୁ ଦାବି ହେଉଥିଲେ ବି ସରକାର ସେଥିପ୍ରତି କର୍ଣ୍ଣପାତ କରିନଥିଲେ। ବର୍ତ୍ତମାନ ସରକାର ଓଡ଼ିଆ ଅସ୍ମିତାର ଦ୍ୱାହି ଦେଇ କ୍ଷମତାକୁ ଆସିଛନ୍ତି। ସେହି ତ୍ରୁଟିକୁ ପୁନରାବୃତ୍ତି ନ କରିବା ଉଚିତ ବୋଲି ସଚେତକ ନାଗରିକମାନେ ମତ ରଖିଛନ୍ତି। ସେମାନେ ଯୁକ୍ତି ବାଢ଼ିଛନ୍ତି, ଜୀବିତ ଅବସ୍ଥାରେ ନହେଲା ନାହିଁ, ମରଣୋତ୍ତର ପଦ୍ମ ସମ୍ମାନ ପାଇଁ ଉତ୍ତମଙ୍କ ନାମ ସୁପାରିଶ କରନ୍ତୁ। ଅଭିନୟ ଜଗତରେ କାହାରିକୁ ଏହି ପଦ୍ମ ସମ୍ମାନ ନ ମିଳିଲେ ନିଶ୍ଚିତ ଭାବେ ପର ପିଢ଼ିର ଅଭିନେତା ହତୋତ୍ସାହିତ ହେବେ। ଓଡ଼ିଶାର କଳା ସଂସ୍କୃତି ଜଗତ ପାଇଁ ଏହା ଶୁଭଙ୍କର ନୁହେଁ। ତେବେ ଏଥିପ୍ରତି କେତେ କର୍ଣ୍ଣପାତ କରୁଛନ୍ତି ସରକାର, ତାହା ସମସ୍ତଙ୍କ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।